ସବୁ ଏକା ଠିକ୍ ମତେ ରଖିନି ଭଲରେ ଦେଖନ୍ତୁ, ଠିକ୍ ଭଲରେ ଅଛି ଏଇକା।
ଆଜ୍ଞା, ରେଡ଼ି।
ଆଉ କିଛି ଦରକାର ନାହିଁ। ଠାକୁର ଯେତିକି ଚାହିଁକି ବହୁତ ଭଲରେ ଅଛି ମୁଁ। ଏଇ ତ ଦୁଃଖ ସଂସାର ହେଇଛି।
ଏଇଠୁ ପୁରା।
ଏଇଥିରୁ ଆମ ସଂସାର ଚାଲିଛି। ଭଗବାନ, ଆମେ ଏଇଠି ବହୁତ ଭଲରେ ଅଛୁ। ଠାକୁର ମୋତେ ବହୁତ ଶାନ୍ତିରେ ରଖିଛନ୍ତି।
ମାନେ ପରିଶ୍ରମ କରିବାକୁ ଭାଇନା ମାନିଗଲି। ମାନେ ଯୋଉ ମାଂସ ଯୋଉ ପେଟରେ ବାଜୁଥିବ, ମାନେ ପେଟ ପୁରା ଗରମ କରିଦେଉଥିବ ଭାଇନା, ତା ଅନ୍ତେ ବି ଚାଲିଛି।
ପ୍ରାୟ ଜାଗାରେ ଅଛି ଇଏ, କିନ୍ତୁ ପଇସାକୁ ଦେଖିଲା ବହୁତ ଖାଦ୍ୟ ବହୁତ ବଢ଼ିଆ। 50 ଟଙ୍କାରେ ମାନେ ଆଳୁ ଚଟଣି, ବାଇଗଣ ଭର୍ତ୍ତା, ମାଛ 50 ଟଙ୍କା। ଏମିତି କେଉଁଠି କଟକରେ ମିଳିବନି।
ଏଇଟା ପ୍ରଥମ ଥର ପାଇଁ।
ଏଇଟା ପ୍ରଥମ ଥର ପାଇଁ। ଏଠି ବହୁତ ଅଫିସିଆଲ ଲୋକ ବି ଆସୁଛନ୍ତି, ସବୁ ଲୋକ ଆସିକି, ବାହାର ଲୋକ ବି ଆସିକି ଖାଉଛନ୍ତି।
ପୂର୍ଣ୍ଣାଇର ସ୍ପେଶାଲ ରହୁଛି ମାଛ ତରକାରୀ, ତାପରେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଏସବୁ ବହୁତ ଭଲ ଲାଗେ ଆଉ ସ୍ପେଶାଲ ରୁହେ। ଆଉ ଏମିତିଆ ଖାଦ୍ୟ ମିଳିବ।
ଓଡ଼ିଶାରେ ମିଳିବନି ଭାଇନା ନା?
ଓଡ଼ିଶାରେ ମିଳିବ।
50 ଟଙ୍କାରେ ମିଲ୍ କିଏ ଦେଇପାରେ? ଏଭଳି ଖାଦ୍ୟ କିଏ 50 ଟଙ୍କା ଦେଇପାରେ? ହଁ। ତାର ଓନ୍ଲି ବୁଧବାର, ଶୁକ୍ରବାର ଆଇଁଷ, ଆଉ ଅଲଗା ଦିନ ସାଧା। ବେସନ ତରକାରୀ ବି ହୁଏ। ହଁ, ଆଉ ଡାଲମା ବି ସଫିସିଏଣ୍ଟ ଦିଏ, ମସଲା ଡାଲମା। ତ 50 ଟଙ୍କା ପାଇଁ ବେଷ୍ଟ।
ମାନେ ଫେମସ୍ ଇଏ। ଓଡ଼ିଶା ସାରା ଯୋଉଠି ଦେଖିବ ବି ଏଇଭଳିଆ ଖାଦ୍ୟ କୋଉଠି ମିଳିବନି।
କହିଲେ ପୂର୍ଣ୍ଣ ଭାଇଙ୍କର ଖାଇବା କୋଉଠି ମିଳିବନି ନାଇଁ କି?
କୌଣସି ଜାଗାରେ ମିଳିବନି।
ଆଜ୍ଞା, କହିଲେ 50 ଟଙ୍କାରେ ଏତେ କମ୍।
50 ଟଙ୍କାରେ ତମେ ଯେମିତି ଖାଉଛ, ଅମୃତ ଖାଉଛ।
ହାଏ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଭାଇ ଆଜି ଫାଇନାଲି ପହଞ୍ଚି ଯାଇଛି କଟକର ରାଣୀହାଟ ବଜାରରେ। ଆଜି ଫାଇନାଲି ପହଞ୍ଚି ଯାଇଛି ଏବଂ ସେଠି ଆପଣ ଗୋଟେ ବଢ଼ିଆ ହୋଟେଲ ଆଜି ଆପଣମାନଙ୍କୁ ଦେଖେଇବି, ଯାହା ମାନେ କହିବାକୁ ଗଲେ 25ରୁ 30 ବର୍ଷ ହେବ ସେ ହୋଟେଲଟା ରହୁଛି, ଯାହାଙ୍କ ନାଁ ରହୁଛି ପୂର୍ଣ୍ଣ ଭାଇଙ୍କର ହୋଟେଲ। ଆଉ ମୁଁ ଏଠି ଶୁଣିଛି ଯେ କି ମାନେ ଖାଇବା ମାନେ କହିଲେ A1 ପୁରା ଖାଇବା। ଆଉ କେମିତି କ'ଣ ତାଙ୍କ ମାନେ ପ୍ରାଇସ୍ କେମିତି କ'ଣ ରହୁଛି ଏବଂ ଟାଇମିଂ କେମିତି କ'ଣ ରହୁଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆସିବି। ଆଉ ପୂର୍ଣ୍ଣ ଭାଇ ମାନେ କେତେ ସଂଘର୍ଷ କରିକି ଏ ହୋଟେଲ ଲାଇନ୍କି ଆସିଛନ୍ତି, ତା ବିଷୟରେ ସବୁ ଜାଣିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଠି ଆପଣମାନେ ଯାହା ବି ପୂର୍ଣ୍ଣ ଭାଇ ଆମର କରନ୍ତି, ମାନେ ତାଙ୍କୁ ବି କିଏ ହେଲ୍ପ କରିବାକୁ ନାହାନ୍ତି, ଯାହା ବି କରନ୍ତି ସେ ଭାଇନା ଆମର ଏକଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ବହୁତ ଭଲ ଅଛି। ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି।
ଆଜ୍ଞା, ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ପୂର୍ଣ୍ଣ ସାହୁ। ପୂର୍ଣ୍ଣ ସାହୁ।
ଆପଣଙ୍କ ହୋଟେଲ କେତେ ବର୍ଷ କ'ଣ ହେଇଯିବ?
ହେଇଗଲାଣି 20-22 ବର୍ଷ।
20-22 ବର୍ଷ ହେଇଯିବ ଆଜ୍ଞା।
ଆମେ ତ ଛୋଟବେଳୁ।
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଅଛି।
ସବୁ ଏକା ଠିକ୍ ମତେ ରଖିନି ଭଲରେ।
ରଖିଛନ୍ତି।
ଠାକୁର ଯେତିକି ଦେଉଛନ୍ତି ଠିକ୍ ଭଲରେ ଅଛି ଏଇକା।
ଆଜ୍ଞା, ରେଡ଼ି।
ଆଉ କିଛି ଦରକାର ନାହିଁ। ଠାକୁର ଯେତିକି ଚାହିଁକି ବହୁତ ଭଲରେ ଅଛି ମୁଁ। ଏଇ ତ ଦୁଃଖ ସଂସାର ହେଇଛି ଆମର।
ଏଇଠୁ।
ଏଇଥିରୁ ଆମ ସଂସାର ଚାଲିଛି। ଭଗବାନ, ଆମେ ଏଇଠି ବହୁତ ଭଲରେ ଅଛୁ। ଠାକୁର ମୋତେ ବହୁତ ଶାନ୍ତିରେ ରଖିଛନ୍ତି ମାନେ ହଉଛି।
ଭାଇନା, କହିଲେ ମିଲ୍ ଆପଣ କ'ଣ ପ୍ରସ୍ତୁତ କରନ୍ତି? ଭେଜରେ କ'ଣ କରନ୍ତି, ନନ୍ ଭେଜରେ କ'ଣ କରନ୍ତି?
ଭେଜ ସେମିତି ବେସନ ଫେସନ ହେଇପାରିବ, ପୋଟଳ ହବ, ଚିଙ୍ଗୁଡ଼ି ଆଳୁ ହବ, ସୋୟାବିନ ଆଳୁ ହବ, ଏଇଟା ହେଉଛି ସାଧା।
ନନ୍ ଭେଜରେ?
ହଁ, ଯେ ମାଛ ରହୁଛି।
ଓନ୍ଲି ମାଛ ରହୁଛି ନା କି? ଆଜ୍ଞା, ମାଛ ମିଲ୍ କେମିତି କ'ଣ ରହୁଛି ପ୍ରାଇସ୍?
ମାଛ ସିଙ୍ଗିଲ୍ ବି 50, ଡବଲ 70।
ଆଜ୍ଞା, ଆଉ ମାଛ ସହିତ କ'ଣ କ'ଣ ସବୁ ଆଉଛି ସାଇଡ଼୍ ଆଇଟମ୍?
ଆଇଟମ୍ ଏ ବାଇଗଣ ଚଟଣି, ଆଳୁ ଚଟଣି ଏମିତି ରହୁଛି ତ।
ସାଧାରେ, ଭେଜରେ କ'ଣ ରହୁଛି?
ଭେଜ ଦିଦି ସେ ରହୁଛି, ଖଟା ଫଟା 2 ଟଙ୍କା ରହୁଛି ଆଉ।
ପ୍ରଥମେ ଆସିଗଲା ଉଷୁନା ଭାତ, ଏଇଟା ରହୁଛି ନା କି? ଅରୁଆ ରହୁଛି?
ନାଇଁ।
ଅରୁଆ ନାହିଁ। ତାପରେ ଆସିଗଲା ଦେଖିପାରୁଥିବେ, ଏଇଟା ରହୁଛି ବାଇଗଣ ଭର୍ତ୍ତା ନା କି?
ବାଇଗଣ।
ଏପଟା ରହୁଛି କରି ଗୋଟେ ରହୁଛି।
ସେଟା ଅଣ୍ଡା।
ଆଉ ଏପଟା ରହୁଛି ଆଳୁ ଭର୍ତ୍ତା ନା କି?
ଆଳୁ ଭର୍ତ୍ତା।
ଏଇଟା ରହୁଛି ଆଳୁ ଭର୍ତ୍ତା। ଘରୋଇ ଟାଇପ୍ର।
ଘର କହିଲେ ଚଳିବ ଆଉ।
ଘର କହିଲେ ଚଳିବ ନାଇଁ କି?
ଆଜ୍ଞା।
ଏଇଟା ତ ରହିଗଲା ଆମର ମାଛ ତରକାରୀ। ଆଉ ଦେଖନ୍ତୁ କୁଆଡ଼େ ଦେଖା, ଲେମନ୍ ଜୁସ୍ଟା ଖାଲି ଦେଖନ୍ତୁ କୁଆଡ଼େ ଭାସୁଛି ଖାଲି।
ଅଲଗା ପ୍ରକାର ଲାଗୁଛି। ଆଉ ଛୋଟ ଜାଗାକୁ ଟିକେ ଲୋକ ଟିକେ ବସିବାକୁ ଟିକେ
ଆଜ୍ଞା, ତଥାପି ତା ଦେହରେ ଆମର ଆଡ଼ଜଷ୍ଟ ହେଇଯାଉଛି, କିଛି ଅସୁବିଧା।
ସେକେଣ୍ଡ ଥର ବି ମାଗିଲେ ଦିଆଯାଉଛି ମଧ୍ୟ, ନାଇଁ କି? ମଉସା, ତମ ସାର୍ ନାଁଟା ଟିକେ କୁହନ୍ତୁ।
ଅଶୋକ ପୁଷ୍ପାଳକ।
ଆଜ୍ଞା, କେମିତି କଣ ଲାଗେ ଭାଇନାଙ୍କର?
ନା, ଏଠାକାର ପର୍ସନାଲ ସେ ଘରୋଇ ରୋଷେଇ ଭଳିଆ ପୁରା କରେ ତ। ତେଣୁ ଆମେ ଖାଇବାକୁ ଭଲ ପାଉ। ଚୁଲିରେ, କାଠ ଚୁଲିରେ ରୋଷେଇ କରିବା।
ଏଇଟା ବି ପ୍ରାୟ ଜାଗାରେ ମିଳେନି।
ହଁ, ପ୍ରାୟ ଜାଗାରେ ମିଳିଲେ ବି ଏଠି ସେପାରେଟ୍ ତାର ହାତ ରନ୍ଧାଟା ଅଲଗା ପ୍ରକାର।
ଆଜ୍ଞା, ଆପଣ କହିଲେ କେବେଠୁ ଖାଇଲେଣି?
ମୁଁ ଏଠି ପ୍ରାୟ 10 15 ବର୍ଷ।
15 ବର୍ଷ ହେଲାଣି ଖାଇଲେଣି।
କଲେ ବି ଭଲ ଲାଗେ, କିଛି ଆଉ ଖରାପ କେବେ କେହି କହିନାହାନ୍ତି।
ପୁରା ଟେଷ୍ଟି ଆଉ ଫ୍ରେଶ୍ ଖାନା ଆଉ ଚୁଲି ରନ୍ଧା ଆଉ ଘରୋଇ ଖାନା ଆଉ ଆମ ରାଜା ହୋଟେଲ, ରାଜା ଭାଇଙ୍କର। ଆଉ ମୁଁ ପ୍ରାୟ ଖାଉଛି। ଆଉ ପୂର୍ଣ୍ଣ ଭାଇଙ୍କର ଆମର ଗୋଟେ ଛିଞ୍ଚଡ଼ା ଅଛି, ଚୁଙ୍ଗୁଡ଼ି ଛିଞ୍ଚଡ଼ା, ସେଇଟା ଭଲ ଲାଗେ। ଆଉ ବଡ଼ି ଆଳୁ ବାଇଗଣ ବି ଭଲ ଲାଗେ। ଏବଂ ପ୍ଲସ୍ ସମସ୍ତେ ସବୁ ଶ୍ରେଣୀୟ ଲୋକମାନେ ତ ଅଧିକା ପଇସା ଦେଇକି ଖାଇପାରିବେନି, ତେଣୁକରି ଏଇଟା ତାଙ୍କ ରିଜନେବଲ୍ ପ୍ରାଇସ୍ ମଧ୍ୟ ରହିଛି। ଏବଂ ଗୋଟିଏ ଫାଷ୍ଟ ମାନେ ଗୋଟିଏ ଭଲ ଏଇ ହୋଟେଲର ଖାସିୟତ ହେଉଛି ଯେ ଏଥିରେ କୌଣସି କାଠ ଚୁଲି ରୋଷେଇ ହେଉଛି, ପ୍ଲସ୍ ଏଠି କିଛି ବାସି ଜିନିଷ ରୁହେନି। ଯାହା ଆସେ ସାଙ୍ଗେ ସାଙ୍ଗେ ରୋଷେଇ ହୁଏ ଏବଂ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଦିଆଯାଏ ଏବଂ ଯାହା ବଳେ ସେଇଟା ସେ ଘରକୁ ନେଇଯାଆନ୍ତି ବା ତାକୁ ନଷ୍ଟ କରିଦିଅନ୍ତି। କିନ୍ତୁ ସକାଳୁ ସଦାବେଳେ ଫ୍ରେଶ୍ ଜିନିଷରେ ହିଁ ଆମ ଆଖି ଆଗରେ ହିଁ ରୋଷେଇ ହେଇଥାଏ, ଯେଉଁଟାକି ଆମେ ଖାଇ ଦେଖି ନିଜ
କେଉଁ ମିଲ୍ ଆଜି ଅର୍ଡ଼ର କରିଛନ୍ତି?
ଆଜି ମୁଁ ମାଛ ମିଲ୍ ଅର୍ଡ଼ର କରିଛି, ମାଛ ଆଉ ଆଳୁ ଭର୍ତ୍ତା ପ୍ଲସ୍ ପୁରା ଘରୋଇ ରୋଷେଇ ଆଉ ପୁରା ଘର ଭଳି ବେଶୀ।
ପଇସା ମାନେ କହିଲେ ପଇସା ହିସାବରେ ଖାଦ୍ୟ ଠିକ୍ ଅଛି?
ପଇସା ହିସାବରେ ନିଶ୍ଚୟ ଖାଦ୍ୟ ଠିକ୍ ଅଛି। ଦୁଇ ପିସ୍ ମାଛ ଟଙ୍କା 60-70 ଟଙ୍କାରେ ଆପଣ କେଉଁଠି ପାଇବେ ଆପଣ କଟକ ହୋଟେଲରେ, ମୁଁ ତ ଜାଣିପାରୁନି, କିନ୍ତୁ ଏଇଟା ଆମ ପାଇଁ ଠିକ୍ ଅଛି।
ଆଉ କହିଲେ 10ରୁ କେତେ ଦେବେ?
10ରୁ ନିଶ୍ଚୟ 9.5 ଦେବି, ହାଫ୍ କାଟିକି ରଖିବି ଯଦି ହାଇଜେନିକ୍ ପାଇଁ ଯଦି କିଛି ପ୍ରୋବ୍ଲେମ୍ ଥିବ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଇଟା ଆମର ହେଉଛି ବାଇଗଣ ଭର୍ତ୍ତା ପାଇଁ ଚାଲିଛି, ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ପ୍ରଥମେ ଆସିଗଲା, ଦେଖିପାରୁଥିବେ ପିଆଜ, ଧନିଆ, ତାପରେ ହେଉଛି ପଞ୍ଚ ଫୁଟଣ ରହୁଛି ଆମର ଯେଉଁ ଗୋଟେ ରହୁଛି ଭଜା ରହୁଛି, ଏମିତି ଶୁଖିଲା ଲଙ୍କା ଫୁଟଣ ଭଜା ରହୁଛି, ତା ଉପରେ ଲଙ୍କା ଆଡ଼୍ ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ବାଇଗଣ ଥୁଆ ହେଇଯାଇଛି। ତ ତାପରେ ଆଡ଼୍ ହେଇଗଲା, ଦେଖିପାରୁଥିବେ ଲୁଣ। ଯାଇକି ପାରିବ। ଆଉ ବାଇଗଣ ଆଡ଼ ଲାଗିଛି। ବାଇଗଣ ଭର୍ତ୍ତା ଆପଣମାନଙ୍କୁ ପ୍ରାୟ ଜାଗାରେ ଦେଖିବାକୁ ମିଳିବନି। ଆଜ୍ଞା, ଆଉ ଆମର ଏଠି କେମିତି କଣ ଆସିଲେ?
ଏଠି ଆମର ଜଣେ ଦାଦା ଥିଲେ। ସେମିତି ଆଣି ରଖିଥିଲେ।
ଆଜ୍ଞା, ରଖିଥିଲେ। ଆଜ୍ଞା, ମାନେ ହୋଟେଲ ପୂର୍ବରୁ ଆପଣ କଣ କରୁଥିଲେ?
ଫଟୋ ହୋଟେଲ ଥିଲି।
ହୋଟେଲ ଥିଲେ।
ଆମର ଗୋଟେ ବଡ଼ ବାପା ଥିଲେ, ସିଏ ସେ ଦାଦାଙ୍କୁ କହିଲେ।
ଆଜ୍ଞା ଆଜ୍ଞା
ସେଇ କହିବାକୁ ଗଲେ ପୁଅଟା ବୁଲୁଛି, ନେଇ ରଖିଦେ। କହିଲା ଆଉ ନେଇଯିବି, ସେଟିଂ କରିଦେବି। ଆଉ
ପୂର୍ଣ୍ଣ ଭାଇ, ଆପଣ କେମିତି କଣ ଶିଖିଲେ? ଆମର ଯାହା ଗୋଟେ ଖାଇବା ଜିନିଷ ବିନା ଗୁରୁରେ କିଏ ଆଜି ପର୍ଯ୍ୟନ୍ତ?
ମୁଁ ଗୋଟେ ହୋଟେଲରେ ରହିଥିଲି, ହୋଟେଲରୁ ଶିଖିଛି। ଆଉ ସିଏ ବହୁତ ଦୁଃଖ କଥା ଆଉ। ବହୁତ ଦୁଃଖ କଥା ସେ।
ଆଜ୍ଞା, ମାଛ ବେସର।
ମାଛ ବେସର ଚାଲିଛି, ତାପରେ ପାଣି ଆଉ ଟିକେ ଦିଆହେବ। ପାଣି ଦିଆ ସରିଲେ ତାପରେ ମାଛକୁ ଛଡ଼ା ହେବ।
ଏସବୁ କ'ଣ କ'ଣ ସବୁ ଭାଇନା ସବୁ ହେଇଛି, ଆଡ଼୍ ହେଇଛି ଆମର ମସଲା?
ମସଲା ଆମର ହେଇଛି ଅଦା ରସୁଣ ପେଷ୍ଟ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଆମର ହଳଦୀ ଗୁଣ୍ଡ। ଆଜ୍ଞା, ଯେମିତି ଆମର ଦୋକାନୀ ଭାଇମାନେ ଯେଉଁ କଲର୍ ଫଲର୍ ଦେଉଛନ୍ତି, ଆମର ସେ କଲର୍। ଭାଇନାକୁ ତ ଆମେ 25 ବର୍ଷ ହେଲାଣି ଭାଇନା ଏଠି, 25-30 ବର୍ଷ ହେଇଯିବ ଆଜ୍ଞା। କିନ୍ତୁ ଆମେ ସବୁ ଆସୁଛୁ, ଆମେ ଡ୍ୟୁଟି ଏଠି କରୁଛୁ, ଭାଇନାକୁ ଟିକେ ହେଲ୍ପ କରିଦେଉଛୁ। ଆଉ ଆମକୁ ବି ଟିକେ ଖୁସି ମିଳେ, ଆଉ ଭାଇଙ୍କର ବି ଟିକେ ଭଲ ପାଇବା ଟିକେ ଆମ ପ୍ରତି ଅଛି।
ମୁଁ ଦେଖିଛି ଯେ ଏଠି ମାନେ ଯାହା ବି କରୁଛନ୍ତି ଭାଇ ନା କହିବାରେ ଏକଲା ନୁହେଁ କି?
ଆମେ ଆଜ୍ଞା।
ସେଥିପାଇଁ ଆମେ ଟିକେ ଭାଇଙ୍କୁ ଆସିକି ହେଲ୍ପ କରୁଛୁ ଆଉ।
ଆଉ ଏଠି ଗୋଟେ ୟୁନିକ୍ ଜିନିଷ ଯେ ମାନେ ନିଜ ପ୍ଲେଟ୍ ନିଜେ ଧୋଇକି
ନିଜ ପ୍ଲେଟ୍ ନିଜେ ଧୋଇକି ଖାଇବେ। ଏମିତି ମାନେ କିଏ ନୁହଁ ଯେ ପୁନଃ ଟିକେ ପ୍ଲେଟ୍ଟା ଧୋଇଦେଲୁ, ସେସବୁ କେହି କହିବେନି। ସେ ଆସିବେ, ନିଜେ ନିଜେ ପ୍ଲେଟ୍ ଧୋଇବେ, ନିଜେ ନିଜେ ଉଠେଇବେ, ନିଜେ ନିଜେ ଖାଇବେ। ତାଙ୍କ ବ୍ୟବହାର ଭଲ। ସିଏ ଏମିତି ଖାଇବା ଇଏରେ କାହାଠୁ ମାନେ ଯିଏ ଯାହା ଦେଲେ, କିଏ 50 ଟଙ୍କା ଦେଲେ, କିଏ 40 ଟଙ୍କା ଦେଲେ,
ସେମିତି ନାହିଁ ଯୋଉ ନାହିଁ ଯେ ମିଲ୍ ହିସାବ ତମେ ଦିଅ।
ସେମିତି କିଛି ନାହିଁ ତାଙ୍କ ମନରେ। ସେଥିପାଇଁ ଲୋକ ସବୁ ବାନ୍ଧି ହେଇକି ପୂର୍ଣ୍ଣ ଭାଇ ପାଖକୁ ଭଲ ପାଇବା, ସେଇ ଭଲ ପାଇବା ଅଛି ବୋଲି ସିଏ ମାନେ ପ୍ରାଇସ୍ଟାକୁ ଦେଖୁନାହାନ୍ତି। 60, 70, 80, 90 ଲୋକ ଯିଏ ଯାହା ଦେଲେ ସିଏ ରଖିଦେଲେ ପକେଟ, ସିଏ ଲାଭକୁ ବି ଏତେ ମାନେ ଜଗୁନାହାନ୍ତି।
ଲୋକ ଖାଇକି କେମିତି ଖୁସି ହେଇଯାଆନ୍ତି।
ପ୍ରାୟ ହୋଟେଲ ଅଛନ୍ତି ସବୁ ଲାଭକୁ ଜଗନ୍ତି, ଇଏ ଲାଭକୁ ଜଗନ୍ତି। ଖାଲି ତା କ୍ୱାଣ୍ଟିଟିରେ ପାଣି ଦିଆହବ, ପାଣି ଦିଆହେଲେ ତାପରେ ମାଛ ପଡ଼ିବ। ଆଉ ଆଜ୍ଞା, ଏଇ ଚାରିକର ସବୁ ବସିବେ, ଆଉ ଟିକେ ହେଇଯାଉ, ଆପଣ ବି ଦେଖିବେ। ଏଇ କିଛି ନାହିଁ, ଏଇଠି ପୁରା ତଳେ।
କୌଣସି ଟେବୁଲ ଚେୟାର ନାହିଁ, ପୁରା ଗୋଟେ ଘରେ ଯେମିତି ଗୋଟେ ବସିଲା ଭଳିଆ ସେମିତି ଫିଲ୍ ଲାଗିବ।
ଆଜ୍ଞା, ତଳେ ପୁରା ସବୁ ବସିକି ଖାଇବେ, କିଛି କାହାର ଅବଜେକ୍ସନ ବି ନାହିଁ।
ପୂର୍ଣ୍ଣ ଭାଇଙ୍କ ହାତରେ ପୁରା ଯାଦୁ ଅଛି ଆଉ।
ଆଜ୍ଞା।
ଆଉ ସେଇ ଯୋଉ ଟେଷ୍ଟ ପୁରା ବଢୁଛି। ଆଉ ତାପରେ ଦେଖିବା ତୁଇ ଗରମ ପାଣି ଆଡ୍ ହେଲା, ଠିକ ଅଛି।
ହଁ, ଗରମ ପାଣି।
ତାପରେ ଦେଖିବା ଭଜା ମାଛ ଆଡ୍ ହେଲା, ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାନେ 2 ମିନିଟ୍ ବି ମୁଁ ଏଠି ଠିଆ ହେଇପାରୁନି, କିନ୍ତୁ ଭାଇ ଆମର ଦେଖିପାରୁଥିବେ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଭାଇ ଆମର ଏଠି ଦେଖିପାରୁଥିବେ ମାନେ କାଠ ଚୁଲା ରୋଷେଇ। ସେମାନେ ଦେଖନ୍ତୁ ମାନେ ଯେଉଁ ତେଲରେ ସେ ଯେଉଁ ପକାଉଛନ୍ତି, ମାନେ ଯେଉଁ ତା ଯେଉଁ ଧାସଟା ବାଜୁଛି, ତ ଆପଣମାନେ ଦେଖିପାରୁଥିବେ ମାନେ ପୂର୍ଣ୍ଣ ଭାଇ ତାହେଲେ କହିବାକୁ ଗଲେ କେତେ ପରିଶ୍ରମ କରୁଛନ୍ତି। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଓଭରାଲି ମୁଁ ଭେଜ୍ ଥାଳି ବି ଆଣିଦେଲି। ଆଉ ପୂର୍ଣ୍ଣ ଭାଇଙ୍କର ସ୍ପେଶିଆଲି ଭେଜ୍ ଥାଳି ଦେଖିପାରୁଥିବେ କ'ଣ କ'ଣ ରହିଲା ମୁଁ ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ ପ୍ରଥମେ ଆସିଗଲା, ଦେଖିପାରୁଥିବେ ରହୁଛି ଏଇଟା ଉଷୁନା ରାଇସ୍ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଡାଲି ରହୁଛି, ଠିକ୍ ଅଛି। ତାପରେ ଏପଟେ ଦେଖିପାରୁଥିବେ ଆଳୁ ଭର୍ତ୍ତା ଗୋଟେ ରହୁଛି, ଯାହାର ପ୍ରାଇସ୍ ନେଉଛନ୍ତି 40 ଟଙ୍କା। ତ ଆପଣମାନେ ଯଦି ଅଛନ୍ତି କଟକ ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ନନଭେଜ୍ ଥାଳି ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଏଠି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମାଛ ଥାଳି ମିଳିବ ମାନେ ଓନ୍ଲି ମାତ୍ର 50 ଟଙ୍କାରେ ଆପଣମାନଙ୍କୁ ମିଳିବ। ଆଉ ଯେହେତୁ ମୁଁ ଭେଜିଟେରିଆନ୍, ଓନ୍ଲି ମୁଁ ଭେଜ୍ ଥାଳି ଟ୍ରାଏ କରୁଛି, ଠିକ୍ ଅଛି। ଫାଷ୍ଟ ବାଇଟ୍ ନେବା। ଡାଲିଟା କ'ଣ କଲେ ପାଣିଆ ଯେଉଁ ରହିଛି ଦେଖୁଛି, ପୁରା ପ୍ରକାର ଲାଗୁଛି, ପୁରା ଘରୋଇ ଟାଇପ୍ର ପୁରା ଲାଗୁଛି। ଆଉ ମା' ମାନେ ଏମିତି ଆପଣଙ୍କ ଘରେ ଏମିତି ତିଆରି କରନ୍ତି ଡାଲି, ତ ସେଇ ଟାଇପ୍ର ଆପଣଙ୍କୁ ଫିଲ୍ ଲାଗିବ। ଏଇଟା ରହୁଛି ଆଳୁ ଭର୍ତ୍ତା, ସାଧା ରହୁଛି, କୌଣସି ଏଠି ଭଜା ଭୁଜି ନାହିଁ, ସାଧା ଆଳୁ ଭର୍ତ୍ତା ରହୁଛି। ପିଆଜ, ଧନିଆ ପତ୍ର ଏସବୁ ରହିକି ଆଳୁ ଭର୍ତ୍ତା ରହୁଛି। ଆଳୁ ଭର୍ତ୍ତାଟା କ'ଣ କଲେ ମାନେ ଯେଉଁ ସୋରିଷ ତେଲର ତାର ଯେଉଁ ଫ୍ଲେଭରଟା ପୁରା ଅଲଗା ପ୍ରକାର ବାହାରୁଛି। ଆଗକୁ ଆସନ୍ତୁ, ପୁରା ଅଲଗା ପ୍ରକାର ଆପଣଙ୍କୁ ଲାଗିବ। ଗୋଟେ ଗଛ ତଳ ଛାଇରେ ବସିକି, ଖୋଲା ଏରିଆରେ ବସିକି ଗୋଟେ ଟ୍ରାଏ କରନ୍ତୁ। ଆଉ ମୋର ଖିଆ ସରିଲା, ଆଉ ରିଭ୍ୟୁ ହିସାବରେ ମୁଁ କହୁଛି ଆପଣଙ୍କୁ କେମିତି କ'ଣ ଲାଗୁଛି। ଜିନିଷ ମିଳିବ ଯେ ଏଠି ଆପଣ ନିଜ ପ୍ଲେଟ୍ ନିଜେ ଧୋଇବେ। ମାନେ ମୁଁ ପ୍ରାୟ ଜାଗାରେ ଖାଇଛି, ମାନେ ଏସବୁ ନଥାଏ। ଏଠି ତାଙ୍କର ବଢ଼ିଆ ଗୋଟେ ଜିନିଷ ଦେଖିଲି, ମାନେ କହିବାରେ ନିଜ ପ୍ଲେଟ୍କୁ ନିଜେ ଧୋଇବେ, ଠିକ୍ ଅଛି।
ପର ଉପରେ ଆମର ଭରସା ପାଉନି, ସେ କ'ଣ ଧୋଇଲା ନ ଧୋଇଲା, ତ ନିଜେ ଧୋଇଦେବାଟା ଆହୁରି ବେଟର। ଆମେ ଜାଣିବୁ ଗୋଟେ କ୍ଲିଅର ଜିନିଷ ପୁରା ହେଉଛି ଆମ।
ଖାଇଥିବେ।
ଖାଇବା ପୁରା ଦେଶୀ ଖାଦ୍ୟ।
ଆଜ୍ଞା, କ'ଣ କହିଲେ ନ ସରେ।
ଦେଶରେ ଆଉ କ'ଣ
ଆଜ୍ଞା, କହିଲେ।
ଖାଇବା ଆପଣ ଜାଣିବେ କେମିତି କ'ଣ ଖାଇବାଟା ହେଇଛି। ସ୍ପେଶାଲିଟି ତାଙ୍କର ସବୁଠୁ ଆଇଟମ୍ ସବୁ ପ୍ରକାର, ଯେତେ ପ୍ରକାର ଆଇଟମ୍ ଅଛି ସବୁ ପ୍ରକାର ବଢ଼ିଆ ଆଇଟମ୍ ଅଛି।
ସବୁ କୌଣସି ଆଇଟମକୁ ବାରିପାରିବେନି।
ବାରିବେନି।
ମସଲା ଯଦି ପଚାରି ମାର୍କ
ମସଲା ମସଲି କମ୍, ସବୁ ପ୍ରକାର କମ୍, କିନ୍ତୁ ଖାଇବାଟା ଭଲ ଟେଷ୍ଟ।
ସବୁଠୁ ୟୁନିକ୍ ଦେଖିଲି ଗୋଟେ କାଠ ଚୁଲା ରୋଷେଇ ନୁହେଁ କି? ଏଇଟା ପ୍ରାୟ ଜାଗାରେ ମିଳିବନି ନୁହେଁ କି?
ବହୁତ ବଢ଼ିଆ ଲାଗେ। ପୂର୍ଣ୍ଣ ଭାଇ ବଢ଼ିଆ ଲୋକ, ଖାଇବା ବି ଭଲ। ପୂର୍ଣ୍ଣ ଭାଇର ସ୍ପେଶାଲ ରହୁଛି ମାଛ ତରକାରୀ, ତାପରେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଏସବୁ ବହୁତ ଭଲ ଲାଗେ ଆଉ ସ୍ପେଶାଲ ରୁହେ। ଆଉ
କହିଲେ କେତେ ବର୍ଷ ହେଲାଣି ଆପଣ ଖାଉଛନ୍ତି?
ମୁଁ 5-6 ବର୍ଷ ହବ ଖାଉଛି। ଆଉ
ଖାଇବା କହିବାକୁ ଗଲେ A1କୁ ଖାଇବା।
A1 ଖାଇବା।
ସାରା କଟକ ବୁଲିଗଲେ ଏଇଗୁଡ଼ା ଖାଇବା।
ଏମିତିଆ ଖାଦ୍ୟ ମିଳିବନି।
ଓଡ଼ିଶାରେ ମିଳିବନି ଭାଇ ନା?
ଓଡ଼ିଶାରେ ମିଳିବନି।
50 ଟଙ୍କାରେ ମିଲ୍ କେହି ଦେଇପାରେ? ଏଭଳି ଖାଦ୍ୟ କିଏ 50 ଟଙ୍କା ଦେଇପାରେ? ହଁ, ତାର ଓନ୍ଲି ବୁଧବାର ଶୁକ୍ରବାର ଆଇଁଷ, ଆଉ ଅଲଗା ଦିନ ସାଧା। ବେସନ ତରକାରୀ ବି ହୁଏ। ହଁ, ଆଉ ଡାଲମା ସଫିସିଏଣ୍ଟ ଦିଏ, ମସଲା ଡାଲମା। ତ 50 ଟଙ୍କା ପାଇଁ ବେଷ୍ଟ।
ଯୋଉଠି ଦେଖିବ ବି ଏଇଭଳିଆ ଖାଦ୍ୟ କୋଉଠି ମିଳିବନି।
କହିଲେ ପୂର୍ଣ୍ଣ ଭାଇଙ୍କର ଖାଇବା କୋଉଠି ମିଳିବନି ନାଇଁ କି?
କୌଣସି ଜାଗାରେ ମିଳିବନି।
ଆଜ୍ଞା, କହିଲେ 50 ଟଙ୍କାରେ ଏତେ କମ୍?
50 ଟଙ୍କାରେ, 50 ଟଙ୍କାରେ ତମେ ଯେମିତି ଖାଉଛ, ଅମୃତ ଖାଉଛ।
ବଢ଼ିଆ, ମାନେ ପୁରା ଫ୍ରେଶ୍ ରୋଷେଇ। ସେମିତି ଚୁଲିରେ ବସିଥିବ, ଖିଆ ଚାଲିଥିବ।
ମାନେ କହିବାକୁ ଗଲେ କଟକରେ ପ୍ରାୟ ଜାଗାରେ ହୋଟେଲ ଅଛି।
ପ୍ରାୟ ଜାଗାରେ ଅଛି ଇଏ, କିନ୍ତୁ ପଇସାକୁ ଦେଖିଲା ବେଳକୁ ବହୁତ ଖାଦ୍ୟ ବହୁତ ବଢ଼ିଆ। 50 ଟଙ୍କାରେ ମାନେ ଆଳୁ ଚଟଣି, ବାଇଗଣ ଭର୍ତ୍ତା, ମାଛ 50 ଟଙ୍କା, ଏମିତି କେଉଁଠି କଟକରେ ମିଳିବନି।
ଚେଞ୍ଜ କରିକି କରେ ତ ଭଲ ଲାଗେ। ଆଉ ସବୁବେଳେ ଆମେ ତ ଡିପେଣ୍ଡ କରୁଛୁ, ଗୋଟେ ଭଲ ହୋଟେଲ ବୋଲି ଡିପେଣ୍ଡ କରୁଛୁ।
କହିବାକୁ ଗଲେ ମୋ ହିସାବରେ ମାନେ କଟକରେ ବହୁତ ସାରା ହୋଟେଲ, ବହୁତ ସାରା ରେଷ୍ଟୁରାଣ୍ଟ ଅଛି।
କିନ୍ତୁ
ଆଉ ପୂର୍ଣ୍ଣ ଭାଇଙ୍କର କୋଉ ଆଇଟମଟା ଆପଣଙ୍କୁ ବହୁତ ଭଲ ଲାଗେ?
ଆଇଟମ୍ ତାର ତ ବଡ଼ି ବାଇଗଣ ଆଇଟମଟା ବହୁତ ଭଲ ଲାଗେ।
ପୁରା ଫେମସ୍।
ଫେମସ୍। ଆଉ ପ୍ଲସ୍ ଯେଉଁ ଆଇଟମ୍ ବି ଭଲ, ସବୁ ଭଲ ଇଏ ହୁଏ।
କୌଣସି item କୁ ବାରି ଘରୋଇ ଆଉ।
କିନ୍ତୁ ଘରୋଇ ଆଇଟମ୍ ଭଳିଆ ଲାଗେ ଆମକୁ।
ଏଇ ହୋଟେଲର ଖାସିୟତ ହେଉଛି ଯେ ଏଥିରେ କୌଣସି କାଠ ଚୁଲି ରୋଷେଇ ହେଉଛି, ପ୍ଲସ୍ ଏଠି କିଛି ବାସି ଜିନିଷ ରୁହେନି। ଯାହା ଆସେ ସାଙ୍ଗେ ସାଙ୍ଗେ ରୋଷେଇ ହୁଏ ଏବଂ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଦିଆଯାଏ ଏବଂ ଯାହା ବଳେ ସେଇଟା ସେ ଘରକୁ ନେଇଯାଆନ୍ତି ବା ତାକୁ ନଷ୍ଟ କରିଦିଅନ୍ତି। କିନ୍ତୁ ସକାଳୁ ସଦାବେଳେ ଫ୍ରେଶ୍ ଜିନିଷରେ ହିଁ ଆମ ଆଖି ଆଗରେ ହିଁ ରୋଷେଇ ହେଇଥାଏ, ଯେଉଁଟାକି ଆମେ ଖାଇ ଦେଖି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନଙ୍କୁ ମୁଁ ଲୋକେସନ୍ କହିଦେଉଛି। ଏଇଟା ଆମର କଟକର ରାଣୀହାଟ ବଜାର ରହୁଛି। ଦେଖିପାରୁଥିବେ, ଏଇଟା ରହୁଛି ଆମର କଟକର ରାଣୀହାଟ ବଜାର। ଆଉ ଏପଟେ ଆପଣ ଦେଖିବାକୁ ରହିବ, ଏଇଟା ରହୁଛି ଇଲେକ୍ଟ୍ରିକ୍ ଅଫିସ୍। ଠିକ୍ ଅଛି। ଏଇଟା ରହୁଛି ଲୋକେସନ୍ଟା, ଦେଖିପାରୁଥିବେ। ଏଇଟା ରହୁଛି ଇଲେକ୍ଟ୍ରିକ୍ ଅଫିସ୍, ଦେଖିପାରୁଥିବେ। ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ୍। ଆଉ ଆପଣମାନେ ଦେଖିପାରୁଥିବେ, ତା ସାଇଡ଼୍ରେ ଆପଣମାନେ ଦେଖିବା ପାଇଁ ପାଇବେ, ଦେଖିପାରୁଥିବେ ଗୋଟେ ବଡ଼ ବରଗଛ ଅଛି। ବରଗଛ ତଳେ ଆପଣମାନଙ୍କୁ ପୂର୍ଣ୍ଣ ଭାଇଙ୍କର ହୋଟେଲ ଦେଖିବାକୁ ମିଳିବ। ଠିକ୍ ଅଛି, ଏଇଟା ରହୁଛି ଲୋକେସନ୍ଟା। ଏଇଟା ତ ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଲା। ମୋତେ ଓଭରାଲି ଭଲ ଲାଗିଲା। ଠିକ୍ ଅଛି, ତ ଯଦି ଆପଣମାନେ ପୂର୍ଣ୍ଣ ଭାଇଙ୍କର ହୋଟେଲରେ ଆସିକି ଟ୍ରାଏ କରୁଛନ୍ତି ଭେଜ୍ କିମ୍ବା ନନଭେଜ୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ। ଆଜିର ଇଲେକ୍ଟ୍ରିକ୍ ଅଫିସ୍ ରହୁଛି, ତା ଗଳିରେ ଗୋଟେ ରହୁଛି ପୂର୍ଣ୍ଣ ଭାଇଙ୍କର ସ୍ପେଶାଲି ଗୋଟେ ଭେଜ୍ କିମ୍ବା ନନଭେଜ୍ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ତ ଆସନ୍ତୁ, ଟ୍ରାଏ କରନ୍ତୁ। କଟକର ସବୁଠାରୁ ପୁରୁଣା ହୋଟେଲ। ଠିକ୍ ଅଛି, ଆଉ ଖାଇବା କହିବାରେ A1। ଆଉ ଯେମିତିକି ତାଙ୍କର ରହୁଛି ମାଛ ମିଲ୍ ଯେମିତି ରହୁଛି 50 ଟଙ୍କା, ଆଉ ଭେଜ୍ ଥାଳି ଯେମିତି ରହୁଛି 50 ଟଙ୍କା। ଯାହା ବି ଖାଇବେ ଆପଣମାନେ 50 ଟଙ୍କା। ଆଉ ଏତେ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ସାରା କଟକ ବୁଲିଗଲେ ବି ଏତେ କମ୍ ପ୍ରାଇସ୍ରେ ଆପଣମାନଙ୍କୁ କେଉଁଠି ଦେଖିବାକୁ ମିଳିବନି। ଫୁଡ଼୍ ବ୍ଲଗ୍ ଥିଲା, କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ ଆଜିର ଫୁଡ଼୍ ବ୍ଲଗ୍, ମୋତେ କମେଣ୍ଟ ବକ୍ସରେ କହିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।